ଚିକେନ କିଲେ ଦିନି ଆସିବା। କିଲେ ହେଇଯିବ, 4 ଜଣ କିଲେ ହେଇଯିବ ନା 1.5 କିଲୋ? 1.5 କିଲୋ। ହଉ, ଚାନ୍ଦା ହଉଛି।
ଚାନ୍ଦା କେତେ?
ତମ 100 ଟଙ୍କା ନାକି?
ହଁ, ଆମର 100 ଟଙ୍କା।
100 ଟଙ୍କା ଏ ସପନ ଦେଖୁଛୁ ନା କଣ? 150 ଟଙ୍କା ଉପରୁ ପ୍ଲସ୍ କର।
ଦୟା କରିଦେଇ କାଲି ବେଳ ସହିତ ପଇସା ଆଣି
ସବୁ ଆଣିବୁ କାଲି ବେତାକୁ।
ନଦେନେ ବିଲ ଉପରୁ ଚଢ।
କମିଟି ପାଖରେ ପହଞ୍ଚେଇଦବ।
ଖାଇବା ଟାଇମରେ ଆସୁଛ, ତା ପାଇଁ ଖାଇବା ନାହିଁ। କଣ କୁ ଛାଡ଼ିବ କାହିଁକି? 20 ଟଙ୍କା ମସଲା ଚାରିଟା ଦିଟା ବଢିଯିବ।
ଆମ ତିନି ଜଣଙ୍କର ଆମ ତିନି ଜଣଙ୍କର 150 150। ଆଉ କିଛି ହବାନି ନାହିଁ, ଆମର ଗରିବ ଅନୁଷ୍ଠାନ, ଏତେ ହବନି।
ପନିର କରିଦବ।
ମୁଁ ପନିର ବି ଖାଉନି।
ମୁଁ ବି ନନଭେଜ ଲୋକ।
ଦେଇ ଭାଇ, ସେ ଭାଇ ସଜାନ କରିଦବ, ଆଣି ଖାଇଦେ ସରିଲା।
ଦୟାକରି ସମସ୍ତେ ଆସିକି କାଲି 11ଟା ସୁଦ୍ଧା ଏଇଠି ଯୋଗଦାନ କରନ୍ତୁ ପଡ଼ିଆରେ।
ହାଇ ଗାଇସ୍, ବର୍ତ୍ତମାନ ଆମର ଫିଷ୍ଟ ପାଇଁ ବର୍ତ୍ତମାନ ପଡ଼ିଆରେ ମିଟିଂ ଚାଲିଛି। ଦେଖିପାରୁଥିବେ, ପୁରା ପୁରା ଜବରଦସ୍ତ ମିଟିଂ ଚାଲିଛି। ପାଖାପାଖି 20-25 ଜଣ ପିଲା ସବୁ ଅଛନ୍ତି ଫିଷ୍ଟ ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ଫିଷ୍ଟ ପାଇଁ କ'ଣ କ'ଣ ସବୁ ଚାଲିଛି ପ୍ରିପାରେସନ୍। ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଚାନ୍ଦା କେତେ? ରହୁନୁ, କାନ୍ଧରେ ବସି ତଳେ ବସି ପାରୁନୁ। ଛୁଆ ହେବେ, ଧର 10 ଜଣ ହେବେ, 10 ଜଣ।
ମୁଁ ତ ନନଭେଜ ଖାଏନି ମୁଁ।
ହଁ, ଦେହ ତ ଫୁଲକୋବି ଚିଲି ହେଲା।
ପନିର କରିଦବ।
ମୁଁ ପନିର ବି ଖାଉନି।
ମୁଁ ବି ନନଭେଜ ଲୋକ।
ଦେଇ ଭାଇ, ସେ ଭାଇ ସଜାନ କରିଦବ, ଆଣି ଖାଇଦେ ସରିଲା।
ଆମର ହଉଛି କମ୍ପଲସରି ହବ ନିହାତି।
ହେଲା।
ଏଟା ଭେଜ ନନଭେଜ ହଉଛି।
ଆଉ କିଛି ହବାନି ନାହିଁ, ଆମର ଗରିବ ଅନୁଷ୍ଠାନ, ଏତେ ହବନି।
ହବନି।
ହଉ, ଚାନ୍ଦା ହଉଛି।
ଚାନ୍ଦା କେତେ?
ତମ 100 ଟଙ୍କା ନାକି?
ହଁ, ଆମର 100 ଟଙ୍କା।
ତମ କିଏ କେତେ ଜଣ ମିଶି?
100 ଟଙ୍କା ଏ ସପନ ଦେଖୁଛୁ ନା କଣ? 150 ଟଙ୍କା ଉପରୁ ପ୍ଲସ୍ କର।
କେତେ ଟଙ୍କା ଦେଇକି ସ୍କୁଲରେ ଖାଇଥିଲେ କରିକି?
150 ଟଙ୍କା।
150 ଟଙ୍କା ଦେଇକି ସେ ସ୍କୁଲରେ ଖାଇଥିଲେ।
ହଉ, ତାଙ୍କ 120।
ଆମର ଏଠି
କାହିଁକି 100 ଟଙ୍କା?
ନା, 120।
ନାଇଁ, ମୁଁ ମିଶିବିନି।
କାହିଁକି?
ହଁ, କୋଟିରେ ପଇସା।
ଗାଡ଼ି କ୍ୟାମେରା ଚାଲିଛି, ଖାଲିଟା ଯଦି ହଁ ମାରିଦେବୁ, ପଛରେ କେମିତି ନା କହିଦେବୁ।
ମୁଁ ମିଶିବିନି।
ହଉ, କାଁ ଗଲା?
100 ଟଙ୍କା।
ମିଶିବୁନି। ହଉ, ଆମ ତିନି ଜଣଙ୍କର ଆମ ତିନି ଜଣଙ୍କର 150 150।
ବଢିଯିବ।
ମୋର ଟଙ୍କା 20 ଆଉ।
ତମର ହଉଛି 200 200।
ଭାତ ଖାଲି ଚିଲି।
ସେ ଭାତ ଫୁଲକୋବି
ଚିଲି ଖାଇବି ଖାଲି।
ତମ 200 200।
600 ଟଙ୍କା ଦେବି ନା।
ତମେ 200 200, 4 600 600। ଆମର ହେଲା 300 3 9 9 ଇଏ।
କାହିଁକି ତମର କମିବ ନା? ତମର କଣ ଛୁଟିଆ ଛୁଟିଆ ନା?
1050।
1050 ଇଏ ଦବ।
ମୁଁ କେତେ ଦେମି?
120।
ତୁମେ 150 ଟଙ୍କା।
100 କାହିଁ? 120 ଆମର 150 ଟଙ୍କା, 120।
ହଁ, ହେଲା।
1050।
ତୁ ଯୋଉ କହିଲୁ କୋଟି ର, ତାକୁ ଗୋଟେ ତିନି ଜଣ କିଏ କିଏ?
1150 ଟଙ୍କା ଧର।
ଏ ତମେ ତିନି ଜଣ ଶୁଣ, କଣ ଶୁଣ କହୁଛି। ଚିକେନ ଆମେ କେତେ ଜଣ ଖାଇବା? ଚାରି ଜଣ।
ଚିକେନ ଖାଇବା ଲୋକ ଟଙ୍କା 300 ଦେବେ।
ଚାରି ଜଣ।
ଆମେ ତ ଖାଇବୁନି, ହେଟା କାହିଁ ଦେବୁ?
ଚିକେନ କିଲେ ଦିନି ଆସିବା।
କିଲେ ଏକଲା କିଲେ ଖାଇବୁ?
କିଲେ ହେଇଯିବ, 4 ଜଣ କିଲେ ହେଇଯିବ ନା 1.5 କିଲୋ? 1.5 କିଲୋ।
ହଉ।
କେତେ ଟଙ୍କା ଗଲା? 300 ଟଙ୍କା।
ଖାଇବା ତମେ ତମର ଭାଗ ବାଣ୍ଟ କରିବ।
300 ଟଙ୍କା। ଫୁଲକୋବି 100 ଟଙ୍କା ଘିନି ଆସିବା।
ତାପରେ?
କେତେ?
ମୋର ଏକଲା 100 ଟଙ୍କାର ହେଇଯିବ।
ଏକଲା ଖାଇବୁନି, ଆମେ ଖାଇବୁନି।
400 ଟଙ୍କା ହେଲା। 400 ଟଙ୍କା ପରେ
ତା ଫୋନ ଦେଖିଲାଣି।
ରିଫାଇନ ଗୋଟେ କିଲିକିଆ।
ହଁ, ଗୋଟେ ହବ।
ହେଇଯିବ।
450 ତାର କେତେ?
ମୋର 100 ଟଙ୍କା।
120 ହେଲା।
120।
550 ଦେ, 20 ଟଙ୍କା।
କଣ କୁ ଛାଡ଼ିବ କାହିଁକି? 20 ଟଙ୍କା ମସଲା ଚାରିଟା ଦିଟା ଆସିବ।
କାଟିଗଲା ତ।
570, ତାର 200, ୟା 200, 600, 400, ମୋ 200, 600, 600 ନା କେତେ କହିଲି? କେତେ ହେଇଥିଲା? 470 ନା?
570, 570।
1170 ଟଙ୍କା ହବ। 20 ଟଙ୍କାଟା ମିଶେଇଲେ
1120 ଟଙ୍କା ହେଲା। ଚିକେନଟା ଚାଲିଗଲା ଏଠି।
500 ଟଙ୍କା।
ଜୀବନ ଦେଖିଦବା। 300 ଟଙ୍କା ଚାଲିବା। ତାପରେ ରିଫାଇନଟା କେତେ ଟଙ୍କା?
ଶହେ କେତେ ନଉଛି?
130 ଟଙ୍କା। ଇଏ 130 ଟଙ୍କା, ଇଏ ତେଲ ପଇସା।
କାଇଁ, ମୁଁ ଦେବି 120 ଟଙ୍କା, 30 ଟଙ୍କା।
ଆଉ 10 ଟଙ୍କା, ଆଉ 10 ଟଙ୍କା। ଚିକେନ ଗୋଟେ ବେଶୀ ଏକ୍ସଟ୍ରା ଖାଇବି।
ହେଲା, ଆଉ ହେଲା ଅଦା, ରସୁଣ, ପିଆଜ।
ଟଙ୍କା 100 ନଦେଲେ।
ଚିଲି ପାଇଁ ଫୁଲକୋବି।
ଟଙ୍କା 100 ଦେଇତେ ପଡ଼ିବ।
ମୁଁ ଏରେ ହିସାବ ରାତି ପାଇଯିବ।
ବହିଟି ଦେଖିବା।
ଫୁଲ ଟଙ୍କା 200 ଦବ।
ଭାଇ, ଶେଷରେ ମୁହଁରେ ହିସାବ ହେଇପାରିଲାନି, ଶେଷରେ କାଲକୁଲେଟର ବାହାରିଲା। ଆଉ କ'ଣ କହିବେ କୁହ?
ଟଙ୍କା ପ୍ରବଳ ହେଇଗଲା।
300 ଟଙ୍କା ହେଉଛି ଚିକେନ, 300 ଟଙ୍କା ଚିକେନ, 130 ଟଙ୍କା ହେଉଛି ତେଲଟା, ରିଫାଇନ 70 ଟଙ୍କା ଅଦା, ପିଆଜ, ରସୁଣ, ବାକି ମସଲା।
ଧୀରେ ଯାଇ ଜନ୍ନାଇ, ଧୀରେ ଯାଇ କହିଲେ ମିଶେଇ।
କେତେ ହେଲା?
ତାପରେ ଆମର କଣ ଆଣିବାକୁ?
ଫୁଲକୋବି, ଫୁଲକୋବି 100 ଟଙ୍କା।
100 ଟଙ୍କା।
ତା ସହିତ କୁନି କୁନି ଫିଷ୍ଟ ଖେଳାଳି ଆସିଗଲା। କ'ଣ କହିବେ କୁହ ଭାଇ? ଦର୍ଶକ ଆସି ପହଞ୍ଚିଗଲେ, କ'ଣ କହିବ? ଫିଷ୍ଟ ତାଙ୍କର ହବ, କ'ଣ କହିବ? ତୁମେ କ'ଣ କହୁଛ? ଫିଷ୍ଟ ମିଶିବ? ମିଶିବୁ? ହେ, ତୁ ମିଶିବୁ? ଏଠି ଝଗଡ଼ା ତାଙ୍କ ନାଇଁ କହୁଛନ୍ତି। ହେ, ମିଛ କହୁଛୁ। ଆଉ ତମ ରୁଷିଆ କିଏ? ରୁଷିଆ କିଏ?
ଅଛି, ଆମର ମାଂସ ଅଛି, ଅଛନ୍ତି।
ବିଲାତି ସସ୍ ଆଉ ଇଏ।
ବିଲାତି, ଟମାଟୋ ସସ୍।
ତୁମେ କ'ଣ କହୁଛ ଫିଷ୍ଟ ପାଇଁ? ତୁମେ ମିଶଉନାହାନ୍ତି? କ୍ୟାମେରା ଦେଖି ଲୁଚଉଛି।
ଖାଇଲା ବେଳକୁ ତ ପଖାଳ ଆଗରୁ ବେଲା ନେଇ ପଳେଇ ଆସ।
1000 ଟଙ୍କା ହେଲା, 1000।
1000 ଟଙ୍କା ହଉଛି।
1000 ହେଇଗଲା।
1000 ହେଇଗଲା, ଆଉ 100 ଟଙ୍କା ରହିଲା।
170।
170। ଆଉ ଥଣ୍ଡା ମଣ୍ଡା ଆଣିବା। ତୋର ବହୁତ ମନ ମୁଁ ଦେଖୁଛି ଗରିବ ଅନୁଷ୍ଠାନ।
130 କଲା କଲେକ୍ସନ କରିବ, 1000 ଟଙ୍କା ହେଲା।
ହଁ, ହେଲା ପା, କହିଦେଇଛ ମୁଁ ଜାଣିନି, ହେଇଗଲା। କାଲି ସୁଦ୍ଧା ଆଦାୟ କରି ବିଲ ଦବ, ବିଲ ନ ଆଦାୟ କଲେ ତା ହାତକୁ ଦବ।
1000 ଟଙ୍କା ତୁ ହାତ ଦବୁ।
କେହି ଦବନି ବିଲ।
ବୁଝିଲୁ ନା?
ହଁ, ପଚାର ତମ ପଚାର, ହଁ ନା ନା, ହଁ ନା ନା।
କେତେ ଟଙ୍କା କଲେ? କେତେ ଟଙ୍କା? 520।
ହଁ କହିଥିଲି, କହ ମୋ ଜାଗା କାମ ଅଛି, ମୁଁ ଘଣ୍ଟେ ପରେ ଆସିବି, ଖାଇବା ତମେ ଆସି ପହଞ୍ଚିବା କ'ଣ?
ଖାଇବା ଟାଇମରେ ଆସିବ, ତା ପାଇଁ ଖାଇବା ନାହିଁ।
ମୁଁ ଯାଉଛି, ଘଣ୍ଟାର କାମ ଅଛି, ଘଣ୍ଟେ 2 ଘଣ୍ଟା ସଇଲା।
ସେ ପଳଉଛି କାମ।
ଓହୋ ହୋ, ଫିଷ୍ଟ ମଧ୍ୟରେ ଆମର ବର୍ତ୍ତମାନ ପାଇଁ ଦେଖନ୍ତୁ ବାଦୁଡ଼ି ବର୍ତ୍ତମାନ ଚାଲିଛନ୍ତି ସବୁ, ଦେଖିପାରୁଥିବେ। ଛୁଆ ସବୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ଇଏ ମଧ୍ୟ ଚାଲିଲା, ଦେଖନ୍ତୁ, ପୁରା ଖୁସି।
ବିଲୁଆ ଆଣି
ହାଣିବାର ଧୋଇବାର।
ମିଶିବୁ ନା?
କ୍ୟାମେରା ଆଗରେ ହଁ ମାରିଦେଲି।
ତମେ ଯେ ଏତେ ସ୍ୱପ୍ନ ଦେଖେଇବି ଠିକ ଦବା କାଇଁ ସଫିସିଏଣ୍ଟ କର। କହିବେ ମୋ ବାପା ଆଇଟମ ଅଛି, ଚିକେନ ସଫିସିଏଣ୍ଟ କର, 1.5 କିଲୋ ଜାଗା, 2 କିଲୋ ଜାଗା, 3 କିଲୋ ଚିକେନ ସଫିସିଏଣ୍ଟ କର, କାରଣ ଗୋଟେ ଆଇଟମ ଆଉ ନାହିଁ, ଚିଲିଟା ଖାଲି ମୋ ପାଇଁ କର।
5 ଜଣ।
ଫୁଲକୋବି 100 ଟଙ୍କାରେ ହବନି।
30 ଟଙ୍କା ଗୋଟେ ନେଉଛି।
30 ଟଙ୍କା ଦିଅ, 60 ଟଙ୍କା।
ସେ ପୁଣି ଏଡ଼ିକିଟେ। ହଁ, ଏଡ଼ିକିଟେ।
ତିନିଟା ହେଇଯିବ, ତିନିଟା ଖାଇ ଆମକୁ ଅଳ୍ପ ଅଳ୍ପ ଖାଇବ, ଏଇଟା ଗୁରୁ ଆଇଟମ ଖାଇବେ ନା କଣ?
ନା, ତାକୁ ସବୁ ଖାଇ ପକେଇବା ଆମେ।
ସେଇ ପଇସାରେ ବେସନ ନେଇ ଆସିବ।
ଦୟା କରିଦେଇ କାଲି ବେଳ ସୁଦ୍ଧା ପଇସା ଆଣି ପହଞ୍ଚେଇଦବ।
ସବୁ ଆଣିବୁ କାଲି କଥା।
ନଦେନେ ବିଲ ଆଗରୁ
କମିଟି ପାଖରେ ପହଞ୍ଚେଇଦବ।
ଯିଏ ଯେ ଦେବେ, ଯିଏ ଯେ ଦେଲେ ନା ଲେଖିଦବ।
ହଁ।
ଗଲା, ତମେ 2 ଜଣ ଯୋଉ ଯିବ କହୁଛ, କାମକୁ ଯିବ।
କାଲି ସବୁ ସଉଦା କରିଦେଇ ଆଣିବ। ସବୁ ନେଇ ସଉଦା।
ପାଇରୁ କାହିଁକି ଆସିବ? ସେଇ ହାଟରୁ ଆସିବ ନା।
କାଲି ସବୁ ନେଇ ଆସିବ ଯାଇକି, ହାଟ ବାରି କାଲି ସବୁ ନେଇ ଆସିବ ଯାଇକି।
ହଁ, କାଲି ଦିନେ ଆସିବ, କାଲି ସକାଳୁ ସକାଳୁ ଦିନେ ଆସିବ ପଇସା।
ଦୟାକରି ସମସ୍ତେ ଆସିକି କାଲି 11ଟା ସୁଦ୍ଧା ଏଇଠି ଯୋଗଦାନ କରନ୍ତୁ ପଡ଼ିଆରେ।
ବେଳଟା ସୁଦ୍ଧା ହାଟ ଯିବ ପଇସା, ବେଳ ସୁଦ୍ଧା ପଇସା ଆସିକି ପହଞ୍ଚି ଯାଇଥିବ।